ଶୁଣ, ବେଶୀ ଟେନସନ୍ ନିଅନି, ସବୁ ଠିକ୍ ହୋଇଯିବ। ମୁଁ ଜାଣିଛି ଜୀବନରେ ଗୋଟିଏ ସମୟ ଏମିତି ଆସିଥାଏ ଯେତେବେଳେ ଆପଣଙ୍କ ମନ ବହୁତ ଖରାପ ହୋଇଯାଇଥାଏ, କିଛି କାମରେ ବି ମନ ଲାଗିନଥାଏ, କାହା ସହିତ କଥା ହେବା ପାଇଁ ବି ଇଚ୍ଛା ହୋଇନଥାଏ, କୁଆଡ଼େ ଯିବା ପାଇଁ ମଧ୍ୟ ଇଚ୍ଛା ହୋଇନଥାଏ, କାହା ସହିତ ମିଶିବା ପାଇଁ ଟିକେ ବି ଇଚ୍ଛା ହୋଇନଥାଏ। ମୁଣ୍ଡରେ ହଜାର ଚିନ୍ତା ଥାଏ, କିଛି ପୁରୁଣା କଥା, କିଛି କାମର ଟେନସନ୍, ଯେଉଁଗୁଡ଼ିକ କି ଆମକୁ ଆମର ଜୀବନର ଲକ୍ଷ୍ୟ ପଥରେ ଚାଲିବାକୁ ଦେଇନଥାଏ। ମୁଁ ଜାଣିଛି ଏମିତି ସମସ୍ତଙ୍କ ସହିତ ହୋଇଥାଏ, ଆଉ ତମ ସହିତ ମଧ୍ୟ ହେଉଛି। ଦେଖ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମ କଥା ତ ତମେ ଏତେ ଟେନସନ୍ ନିଅ ନାହିଁ। ଆଉ ଯେତେବେଳେ ଟେନସନ୍ ନେବ କୌଣସି ବିଷୟର, ତମ ଜୀବନର ଲକ୍ଷ୍ୟପଥ ଆପେ ଆପେ ଭାଙ୍ଗିଯିବ। ତେଣୁ ବିନ୍ଦାସ ରୁହ। ଆଉ ଯେଉଁ ଲକ୍ଷ୍ୟକୁ ହାସଲ କରିବା ପାଇଁ ଚାହୁଁଛ, ଗୋଟିଏ ଗୋଟିଏ ପାହାଚ ଉପରକୁ ଚଢ଼। ପଛରେ କ'ଣ ହେଉଛି ତାକୁ ବୁଲିକି ଦେଖ ନାହିଁ। କିଛି ପୁରୁଣା ଭୁଲ, ପୁରୁଣା ସମୟ ବିଷୟରେ ଭାବି ଭାବି ଟେନସନ୍ ନିଅ ନାହିଁ। ଯାହା ହେଇସାରିଛି ତାକୁ ତ ଆମେ ବଦଳାଇ ପାରିବାନି। ଯାହା ହେବାର ଅଛି ଭବିଷ୍ୟତରେ ତାର ବି କୌଣସି ଠିକଣା ନାହିଁ। ତ ଯାହା କରିବାର ଅଛି ଆଜି କରିବାର ଅଛି, ଆଉ ଏବେ କରିବାର ଅଛି। ନା ପଛ କଥାକୁ ନେଇ ବେଶୀ ଭାବିବା, ନା ଆଗ କଥାକୁ ନେଇକି। ଯାହା ଅଛି ଆଜି ଅଛି, ଆଜିକୁ ହିଁ ଭଲରେ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କର। ଆଉ ସବୁଠୁ ବଡ଼ କଥା ହେଲା ଧୈର୍ଯ୍ୟ ରଖ। ଯାହା ବି ହେଇଯାଉ ଧୈର୍ଯ୍ୟ ରଖ। ଆଉ ଯାହା ବି ଅଛି ତମ ପାଖରେ ସେତିକିରେ ଖୁସି ହୁଅ। କାହିଁକି ନା ଆମ ଜୀବନ ଖରାପ ସମୟ ଦେଇ ଯାଉଥିଲେ ବି ସୁଦ୍ଧା ଆମେ ଭଲରେ ଅଛୁ ସେଇ ଲୋକମାନଙ୍କ ଠାରୁ ଯେଉଁମାନଙ୍କ ପାଖରେ ଖାଇବା ପାଇଁ ଖାଦ୍ୟ ନାହିଁ, ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ରହିବା ପାଇଁ ଜାଗାଟିଏ ବି ସୁଦ୍ଧା ନାହିଁ। ତେଣୁ ନିଜ ଜୀବନ ପାଇଁ ସବୁବେଳେ ଉପରବାଲାଙ୍କୁ ଧନ୍ୟବାଦ ଦିଅ। ଖୁବ୍ ପରିଶ୍ରମ କର ଆଉ ଆଗକୁ ବଢ଼।